ପୁଣି ଶ୍ରୀମନ୍ଦିରରେ ଡ୍ରୋନ୍ ଭିଡିଓ ଭାଇରାଲ୍ ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଶ୍ରୀମନ୍ଦିର ସୁରକ୍ଷା, ଶୃଙ୍ଖଳା, ଭକ୍ତଙ୍କ ସୁଗମତାକୁ ରାଜ୍ୟ ସରକାର ଗୁରୁତ୍ବ ଦେଉଛନ୍ତି। ଶ୍ରୀମନ୍ଦିରରେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ପ୍ରକ୍ରିୟା ଆରମ୍ଭ କରିଛୁ। ଖୁବ୍ ଶୀଘ୍ର ଏହି ଯୋଜନାର ପ୍ରକୃତ ଚିତ୍ର ପ୍ରତିଫଳିତ ହେବ ବୋଲି ମନ୍ତ୍ରୀ କହିଲେ। ଆଜି ସକାଳୁ ପତାକା ପରିବର୍ତ୍ତନ ସମୟରେ ଡ୍ରୋନ୍ ଭିଡିଓ ସାମ୍ନାକୁ ଆସିଥିଲା।
ଦେଖନ୍ତୁ, ଅନେକ ଗୁଡ଼ିଏ ଦୋଷ ତ୍ରୁଟି ନଜରକୁ ଆସୁଛି। ସେ ବାବଦରେ ବି ମୁଁ ଅତୀତରେ ବି କହିଛି। ଆମେ ଯେଉଁ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବାବଦରେ କହିଛୁ ଏବଂ ଗୁଡ଼ିଏ କଥାକୁ ଆମେ ତାର ଯେଉଁ ବ୍ୟବସ୍ଥାକରଣ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆରମ୍ଭ କରିଛୁ ଏବଂ ଟିକେ ସମୟ ଲାଗୁଛି, କିନ୍ତୁ ଆମେ ଶ୍ରୀମନ୍ଦିରର ସୁରକ୍ଷା, ଶ୍ରୀମନ୍ଦିରର ଶୃଙ୍ଖଳା, ଶ୍ରୀମନ୍ଦିରରେ ଭକ୍ତମାନଙ୍କର ସୁଗମତା, ଏ ତିନୋଟି କଥାକୁ ସମ୍ପୂର୍ଣ୍ଣ ରୂପେ ଆମେ ତାକୁ ଗୋଟେ କଣ୍ଟ୍ରୋଲ ଭିତରକୁ, ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଭିତରକୁ ଆଣିବୁ। ସେଥିପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ଆମେ ନେଇକି କାମ ଆରମ୍ଭ କରିଛୁ ଏବଂ ବହୁତ ଶୀଘ୍ର ତାର ଯେଉଁ ପ୍ରକୃତ ଚିତ୍ର ବି ଆପଣମାନଙ୍କ ଆଗରେ ପ୍ରତିଫଳିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।